ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଦଳକୁ ଫେରୁଛନ୍ତି ପାଞ୍ଚଟି ମ୍ୟାଚ୍ ୱିନର ଖେଳାଳି। ହଁ ଫ୍ରେଣ୍ଡସ୍, ଡିସେମ୍ବର 30 ତାରିଖରେ ସଡ଼କ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିବା ଭାରତୀୟ କ୍ରିକେଟ ଦଳର ତାରକା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ନିକଟରେ ଅଭ୍ୟାସ ଆରମ୍ଭ କରିସାରିଛନ୍ତି। ବିସିସିଆଇ ମେଡିକାଲ ଟିମ୍ ତାଙ୍କ ରିହାବିଲିଟେସନରେ ପରିଲକ୍ଷିତ ହୋଇଥିବା ଉନ୍ନତିରେ ସନ୍ତୋଷ ପ୍ରକାଶ କରିଛନ୍ତି। ସେ ଏଥିସହିତ ନେଟ୍ସରେ ବ୍ୟାଟିଂ କରିବା ସହ ୱିକେଟ୍ କିପିଂ ମଧ୍ୟ ଅଭ୍ୟାସ କରିସାରିଛନ୍ତି ବୋଲି ଶୁକ୍ରବାର ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ ଦୀର୍ଘଦିନ ଧରି ଟିମ୍ ଇଣ୍ଡିଆରୁ ଦୂରରେ ରହିଥିବା ତାରକା ପେସର ଜସପ୍ରୀତ ବୁମରା ଓ ଯୁବ ପେସର ପ୍ରସିଦ୍ଧ କ୍ରିଷ୍ଣା ସେମାନଙ୍କ ରିହାବ ପ୍ରକ୍ରିୟା ଶେଷ କରିଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଫିଟ୍ ଥିବା ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ଏହା ବ୍ୟତୀତ ଦଳର ଉପ ଅଧିନାୟକ ଲୋକେଶ ରାହୁଲ ଏବଂ ଯୁବ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟର ନେଟ୍ସରେ ବ୍ୟାଟିଂ ଆରମ୍ଭ କରିଛନ୍ତି ବୋଲି ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ଏହା ସହିତ ବିସିସିଆଇ ମେଡିକାଲ ଟିମ୍ ମଧ୍ୟ ସେମାନଙ୍କର ଫିଟନେସରେ ଉନ୍ନତିରେ ସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ ସେମାନଙ୍କୁ ଅଧିକ କଡ଼ା ଅଭ୍ୟାସ କରିବାକୁ ଦିଆଯିବ ବୋଲି କହିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ବିଶ୍ୱକପ୍ ପୂର୍ବରୁ କ'ଣ ଏହି ପାଞ୍ଚ ଜଣ ମ୍ୟାଚ୍ ୱିନର ଖେଳାଳି ଟିମ୍ ଇଣ୍ଡିଆକୁ ଫେରିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।